ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଆସନ। 2000 ମସିହାରୁ ଏହା ବିଜେଡ଼ିର କବ୍ଜାରେ ରହିଛି। ପ୍ରଥମେ ସନାତନ ବିଶି, ପରେ ପ୍ରସନ୍ନ ଆଚାର୍ଯ୍ୟ, ଆଉ ଏବେ ରୋହିତ ପୂଜାରୀଙ୍କ ହାତରେ ରେଢ଼ାଖୋଲ ବିଧାନସଭା କ୍ଷେତ୍ରର ରହିଛି ଦାୟିତ୍ୱ। 2000 ଓ 2004 ନିର୍ବାଚନରେ ସନାତନ ବିଶି କ୍ରମାଗତ ଦୁଇଥର ନିର୍ବାଚିତ ହୋଇଥିଲେ। ପରେ 2009ରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2014 ଓ 2019 ନିର୍ବାଚନରେ ରୋହିତ ପୂଜାରୀଙ୍କୁ ରେଢ଼ାଖୋଲବାସୀ ଭରସା କରିଥିଲେ। ରୋହିତଙ୍କୁ ପ୍ରଥମେ ଉପମୁଖ୍ୟ ସଚେତକ ଭଳି ଦାୟିତ୍ୱ, ପରେ 2022 ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ତାଙ୍କୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ପଦ ମିଳିଥିଲା। ମାତ୍ର ଠିକ୍ ବର୍ଷକ ପରେ ତାଙ୍କୁ ଦଳ ବିଦା କରିଥିଲା। କିନ୍ତୁ ବର୍ତ୍ତମାନ ରୋହିତ ରେଢ଼ାଖୋଲ ପାଇଁ କାମ କରୁଛନ୍ତି ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ବେଶ୍ ସକ୍ରିୟ ଅଛନ୍ତି। ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଲାଗି ପୂର୍ବତନ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ଆଶାୟୀ। ଯେଉଁ କାରଣରୁ ଆଗକୁ ବିଜେଡି ଟିକେଟ୍ କାହାକୁ ମିଳିବ, ତାହାକୁ ନେଇ ହୋଇପାରେ ଦଳ ଭିତରେ ବଡ଼ ଯୁଦ୍ଧ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ବେଶୀ ଚର୍ଚ୍ଚା ହେଉଛି ଯେ ଦଳ କୁଆଡ଼େ ରୋହିତଙ୍କ ଉପରେ କରିବ ଭରସା। ତେବେ ଦେଖିବାର କଥା ଯେ ଦଳ ଏଠାରେ କାହା ଉପରେ କରିବ ଭରସା। ଅନ୍ୟପଟେ ଗତ ନିର୍ବାଚନରେ ଏଠାରେ ରୋହିତଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସର ଆସଫ ଅଲି ଖାନ। ଆସଫ ଅଲି ମାତ୍ର 14,632 ଭୋଟରେ ନିର୍ବାଚନ ହାରିଥିଲେ ବି ରୋହିତଙ୍କୁ କଡ଼ା ଚ୍ୟାଲେଞ୍ଜ କରିଥିଲେ। ଆସଫ ଆସନ୍ତା ନିର୍ବାଚନରେ ଏଠାରୁ କଂଗ୍ରେସରୁ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ। ଆଉ ବର୍ତ୍ତମାନ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପଲ୍ଲା ଭାରି ରହିଛି। ଏମିତିକି କୁହାଯାଉଛି, ଯଦି ବିଜେଡି ରୋହିତଙ୍କୁ ଏଠାରେ ପ୍ରାର୍ଥୀ କରେ, ତେବେ ତାଙ୍କ ଉପରେ ଆସଫ ଭାରିପଡ଼ିବେ। ତେବେ ଦେଖିବାକୁ ବାକି ରହିଲା, ବିଜେଡ଼ିର ଏହି ଗଡ଼କୁ କଂଗ୍ରେସ ଛଡ଼ାଇ ଆଣିବାରେ ସଫଳ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।